ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ପୋଟଳ ଆଳୁର ଗୋଟେ ଭଜା। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ପ୍ରଥମେ ପିଆଜକୁ ଫାଳ କରିକି ସେମିତି ଖୋଳା ଛଡ଼େଇକି ରଖିଦେବେ, ଟମାଟୋକୁ କାଟିଦେବେ। ତାପରେ ମୁଁ କରେଇ ବସେଇଲି। କରେଇରେ ଅଳ୍ପ ତେଲ ଦେଲି। ତେଲ ଦେଇକି ମୁଁ ପିଆଜ ଆଉ ଟମାଟୋକୁ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇବି। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିକି ରଖିଦେବେ। ଯେମିତି ଟମାଟୋ ଟିକେ ସିଝି ଆସିଲା ପରେ ତାକୁ କଢ଼ା ହେଇଯିବ। ଅଳ୍ପ ଲୁଣ ପକାଇଲି। ଯଦି ଭିଡ଼ିଓରେ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବେ। ମୋତେ କମେଣ୍ଟ ଦ୍ୱାରା କହିବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଭଳିଆ ଭାଜିଦେଲା ଖୁଣୁ ତାପରେ ତାକୁ କାଢ଼ିଦେବେ। ଗୋଟେ ପ୍ଲେଟ୍କୁ ମୁଁ କାଢ଼ିକି ଦେଖନ୍ତୁ ରଖିଦେବି। ଦେଖନ୍ତୁ, ରଖିଦେଲି। ତାପରେ ପୁଣି ସେ କରେଇ ତାକୁ ଧୋଇକି ମୁଁ ଆଉ ଥରେ ଗ୍ୟାସ୍ରେ ବସେଇଲି। ତାପରେ ପୁଣି ମୁଁ ତେଲ ଦେଲି। ତେଲ ଦେଇକି ତାପରେ ପୋଟଳକୁ ଟିକେ ସୋରିଷ ଫୁଟେଇଲି। ସୋରିଷ ଫୁଟେଇଲି। ସୋରିଷ ଫୁଟି ଆସିଲା ପରେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପକାଇ ସାରିଲା ପରେ ଅଳ୍ପ ଛେଚିକି ରଖିଥିବି ରସୁଣ ପକାଇବି। ରସୁଣକୁ ପକାଇଲି। ରସୁଣ ଟିକେ ହେଇ ଆସିଲା ପରେ ତାପରେ ସେ ପୋଟଳ ଆଉ ଆଳୁ ଧୋଇକି ମୁଁ କାଟିକି ରଖିଦେଇଥିଲି। ରଖିଦେଇକି ସେଥିରେ ଏଇଭଳିଆ କାଟିକି ରଖିଥିଲି। ଦେଖନ୍ତୁ, ତାପରେ ସେଥିରେ ମୁଁ ପକାଇଲି। ପକାଇକି ତାକୁ ଲେଉଟ ପାଉଟ କରିଦେବେ। ଲେଉଟ ପାଉଟ କରିଦେଇକି ତାପରେ ଅଳ୍ପ ଲୁଣ ପକାଇବେ। ଅଳ୍ପ ଲୁଣ ଦେବେ। ଲୁଣ ଦେଇକି ତାପରେ ହଳଦୀ ଦେବେ। ଲେଉଟ ଦେବେ। ଲେଉଟ ଦେଇକି ତାକୁ ଘୋରେଇ ଦେବେ। ଘୋରେଇ ଦେଇ ସାରିଲା ପରେ ତାକୁ ସିମ୍ ଜାଳରେ 5 10 5 ମିନିଟ୍ ଖଣ୍ଡେ ତାକୁ ରଖିଦେବେ। ଏପଟେ ମୁଁ ମସଲା ଗୁଣ୍ଡରେ ନେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଅଳ୍ପ ଟିକେ ମ୍ୟାଗି ମସଲା ନେବେ। ମ୍ୟାଗି ମସଲା ତାକୁ ଗୋଟେ ପେଷ୍ଟ ମୁଁ ବନେଇକି ପାଣିରେ ଗୋଳେଇକି ରଖିବି। ଦେଖନ୍ତୁ, କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ କମେଣ୍ଟ ଦ୍ୱାରା କହିବେ। ଯଦି ଭୁଲ ଥିବ, ମୁଁ ଚେଷ୍ଟା କରିବି ଠିକ୍ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମସଲାଟା, ମ୍ୟାଗି ମସଲା। ମ୍ୟାଗି ମସଲା ପକାଇଲେ ରେସିପି ଟେଷ୍ଟ ଭଲ ଲାଗିବ। ଅଳ୍ପ ବେସନ ବି ସେଥିରେ, ଅଳ୍ପ ବେସନ ବି ମୁଁ ଅଳ୍ପ ବେସନ ପକାଇକି ତାକୁ ପାଣି କରିକି ଗୋଳେଇକି ରଖିବି। ଅଳ୍ପ ପାଣି ଦେଲି, ତାକୁ ପେଷ୍ଟ କରିଦେଇକି ରଖିବେ। ଏପଟେ ଦେଖନ୍ତୁ, ତାପରେ ଭଜା ବସିଛି ସେ ତାର। ଏପଟେ ମୁଁ ମସଲା ତିଆରି ପ୍ରସ୍ତୁତି କରୁଛି। ତାପରେ ଚାଲନ୍ତୁ ଦେଖିବା ଭଜା କେମିତି କେତେ ବାଟ ଗଲା। ଦେଖନ୍ତୁ, ସିଝି ହେଇ ଆସିଲା। ଏଇଭଳିଆ ଟିକେ ସିଝି ଆସିଲେ ତାକୁ ଲେଉଟ ପାଉଟ କରିକି ତାପରେ ପୁଣି ଘୋରେଇ ଦେଲି। ନୂଆ ଭିଡ଼ିଓ କରୁଛି ତ, ସେଥିପାଇଁ ଟିକେ ଭୁଲ ଥିଲେ କ୍ଷମା କରିଦେବେ। ତାପରେ ରେସିପି ଆପଣମାନଙ୍କୁ ମୁଁ ଶିଖୁଛି, ଯାହା ଥିବ ଠିକ୍ କରିବାକୁ ଚେଷ୍ଟା କରିବି, ମୋତେ କମେଣ୍ଟରେ କହିଲେ। ତାପରେ ସେଥିରେ ଯେଉଁ ପିଆଜ ଟମାଟୋ ମୁଁ ରଖିଥିଲି ତାକୁ ପକାଇଲି। ତାକୁ ପକାଇକି ପୁଣି ଟିକେ ଲେଉଟ ପାଉଟ କରିଦେଲି। ଏପଟ ସେପଟ କରିଦେବେ। ପୁଣି ଯେଉଁ ମସଲା ଗୁଣ୍ଡ ମୁଁ ରଖିଥିଲି ପ୍ରସ୍ତୁତ କରିକି ଗୋଳେଇକି ତାଟିଆରେ, ତାପରେ ଦେଖନ୍ତୁ, ସେ ମସଲା ଗୁଣ୍ଡକୁ ତା ଉପରେ ପକାଇବି। ମସଲା ପୁଣି ଏପଟ ସେପଟ କରିଦେବି। ବେଶୀ ପାଣି ଦେବେନି। ଏଇଟା କ'ଣ କି ଟିକେ ଫ୍ରାଏ କଲା ଭଳିଆ ରଖିବେ। ଏ ଭଜା କରନ୍ତୁ, ଦେଖ, ନିଶ୍ଚିନ୍ତ ଭଲ ଲାଗିବ। ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭଳିଆ ପୁଣି ତାପରେ ଢାଙ୍କୁଣୀ ଦେଇକି ଘୋରେଇ ଦେବେ। ପୁଣି 2-3 ମିନିଟ୍ ଖଣ୍ଡେ ଘୋରେଇ ଦେଇକି ତାପରେ ଆଉ ଥରେ ମୁଁ ଦେଖନ୍ତୁ ଦେଖିବେ। ଲାଷ୍ଟକୁ ମୁଁ କସ୍ତୁରୀ ମେଥି ପକାଇଲି। ତାପରେ ଟିକିଏ ନା ଗରମ ମସଲା ପକାଇବି। ଗରମ ମସଲା ଲାଷ୍ଟକୁ ଟିକେ ପକାଇବି। ଭିଡ଼ିଓ ଦେଖୁଥିଲେ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା କହିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ। ରହୁଛି, ଜୟ ଜଗନ୍ନାଥ।